ବର୍ତ୍ତମାନର ବଡ଼ ଖବର, ପୁଣି ପୋଲିସ ବାବୁଙ୍କୁ ନେଇ ବଡ଼ ହଙ୍ଗାମା। ବାରମ୍ବାର ଅଭିଯୋଗ ପରେ ବି ଶୁଣିଲାନି ପୋଲିସ ପ୍ରଶାସନ। ନ୍ୟାୟ ନ ପାଇ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ବେଳେ ଆତ୍ମହତ୍ୟା ଉଦ୍ୟମ। ରଘୁନାଥପୁର ପୋଲିସ ଅଧିକାରୀଙ୍କୁ ନେଇ ଉଠିଲା ପ୍ରଶ୍ନ। ଚାଲିଥିଲା ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ, ହଠାତ୍ ଦେହରେ ପେଟ୍ରୋଲ ଢ଼ାଳି ହେଲେ ମହିଳା। ରଘୁନାଥପୁର ବ୍ଲକ ପରିସରରେ ଜନଶୁଣାଣି ଅଭିଯୋଗ ଚାଲିଥିବା ସମୟରେ ଘଟିଲା ଅଭାବନୀୟ ଘଟଣା। ଦେହରେ ପେଟ୍ରୋଲ ଢାଳି ହେବା ସମୟରେ ମହିଳାଙ୍କୁ କାବୁ କରିଲା ପୋଲିସ। ମହିଳା ଜଣକ ରଘୁନାଥପୁର ଅଞ୍ଚଳର କନକଲତା ଜେନା। କନକଲତାଙ୍କ 14 ବର୍ଷର ଝିଅକୁ ଅପହରଣ ଅଭିଯୋଗ। ସମ୍ପୃକ୍ତ ଯୁବକ ଜଣକ ନାମରେ ଅପହରଣ ମାମଲା। ରଘୁନାଥପୁର ଥାନାରେ ଏତଲା ଦେଇଥିଲେ ମା, ଅଭିଯୋଗ କରିଥିଲେ ମା, ଶୁଣିଲାନି ପୋଲିସ। ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା ଉଦ୍ୟମ କଲେ ମହିଳା। ତେବେ ଏନେଇ ପୋଲିସର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।